ଆଜି ଏଇ ଝାରବନ୍ଧ ବ୍ଲକରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବକ ଭାଇ ମାନେ, ଆପଣମାନେ ଆପଣମାନଙ୍କର ସାମ୍ନାରେ ଓଡ଼ିଶାର 4 କୋଟି ଲୋକଙ୍କର ଅତି ପ୍ରିୟ ହୃଦୟର ମଣିଷକେ ଆପଣମାନେ ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖୁଛନ୍। ମୋର ଅନୁରୋଧ ଆପଣମାନକେ ଯେ ଆଉ ଥରେ ଜୋରରେ ଭଳିଆ ହୁଳହୁଳି କରତାଳି ଦିଅନ୍ ଯେ ଝାରବନ୍ଧ ଗର୍ଜି ଉଠୁ। ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ ଏବଂ ଏ ମାଟିର ଝିଅ, ଆମମାନଙ୍କର ଝିଅ ବର୍ଷା ସିଂ ବରିହା, ଯାହାକେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହିଳାକେ ସମ୍ମାନ ଦେଇଛନ୍ ଆଜି ଏବଂ ଆପଣମାନଙ୍କର ପାଇଁ ଆଜି ଗୋଟେ ମହିଳା ଏଇ ଅଞ୍ଚଳର ନେତୃତ୍ୱ ନେବା ପାଇଁ ଯାଉଛେ, ଯାର ମାଧ୍ୟମରେ ଏଇ ଅଞ୍ଚଳର ବିଶେଷ ବିକାଶ ହେବା। ଭାଇମାନେ, ଆମକେ ଗୋଟେ ମାତ୍ର କଥା ବୁଝବାର ଅଛେ, ଗୋଟେ ମାତ୍ର କଥା। 1.5 ବର୍ଷ ରହିଲା ଉପରେ ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର। ଆଉ ଏଠି ଯଦି ଅନ୍ୟ ଲୋକ ଯିବା, ଅନ୍ୟ ଲୋକ ପ୍ରତିନିଧି କରବା, ତାହେଲେ ବିକାଶ ହେବା କି? ଆପଣମାନକେ ମୁଇଁ ଗୋଟେ ପ୍ରଶ୍ନ କରୁଛେ, ଯଦି ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ବର୍ଷା ସିଂ ବରିହା ଯିବେ, ତାହେଲେ ଏଇ ଅଞ୍ଚଳର, ପଦ୍ମପୁର ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିବା। ଆପଣମାନେ କାଣା ନେଇ ମାଗି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା ନେଇ ଦେଇ ଆପଣମାନଙ୍କର ପାଇଁ ଜିଲ୍ଲା ଘୋଷଣା କଲେ। ଆପଣମାନଙ୍କର ପାଇଁ ସବୁଠୁ ଏଇ ଝାରବନ୍ଧ ଅଞ୍ଚଳର ମୁଖ୍ୟ ସମସ୍ୟା 132 କେଭି ଗୋଟେ ଗ୍ରିଡ, ଯେନ୍ଟା କି ଲାଇନ ସବୁବେଳେ ଅସୁବିଧା ରହୁଥିଲା, ତାର ବି ଅନୁମୋଦନ କରିସାରିଛନ୍। 4 କୋଟି 8 କୋଟି ଟଙ୍କା ନିର୍ବାଚନ ପୂର୍ବରୁ ବିଭିନ୍ନ କାମ ପାଇଁ ଆପଣମାନକେ ଦେଇ ସାରିଛନ୍। ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆପଣମାନକେ କାଣା ଦଉଛନ୍। ଭାଇମାନେ, ରାସ୍ତା ଗୋଟେ, ବାଟ ଗୋଟେ ଆମର ଲାଗି, ସେଟା ହେଲା ବର୍ଷା ସିଂ ବରିହା, ଦ୍ୱିତୀୟ ବାଟ ନାହିଁ। ଗୋଟେ ଝିଅ ଆଜି ଆପଣମାନଙ୍କର ସାମ୍ନାରେ ଅଛେ। ମୁଇଁ ଗୋଟେ କଥା କହି ରଖବାକେ ଚାହିଁବି, ଗୋଟେ ଝିଅ ପ୍ରତି ଯେନ୍ ଭଳିଆ କଟୁ ସମାଲୋଚନା, ଅଶାଳୀନ ମନ୍ତବ୍ୟ ଦଉଛନ୍, ଯାର ବାପ ମରିକିରି ମାସେ ନାଇଁ ହେବାର ତାର ପ୍ରତି ଗୋଟେ ଏଭଳିଆ ଭାରତୀୟ ଜନତା ପାର୍ଟିର ଯେ ନେତୃତ୍ୱ ଦଉଛନ୍, ଇଟାକେ ଆପଣ ମାନେ, ମା ମାନେ ଅଛନ୍ ଏଠାନେ, ଆପଣ ମାନେ ଜବାବ ଦେବେ ଆଗାମୀ ଦିନରେ। ଏଇ ଝିଅକେ ଆପଣମାନଙ୍କର ପଣତ କାନିରେ ଢାବିକିରି ରଖବେ। ଆପଣମାନଙ୍କର ଇ ଝିଅ ମାଧ୍ୟମରେ ହିଁ ଇ ନିର୍ବାଚନ ମଣ୍ଡଳୀର ଉନ୍ନତି କର୍ମ। ଯେନ୍ ମାନେ ବଡ ବଡ କଥା କହୁଛନ୍, ସେମାନେ କାଣା କହିକିରି 2014 ପୂର୍ବରୁ ଆସିଥିଲେ? ଦରଦାମ ନିୟନ୍ତ୍ରଣ କରିବେ। ଆଜି ଡିଜେଲ ପେଟ୍ରୋଲ ରେଟ୍ ଆକାଶ ଛୁଆଁ, ଦୁଇ ଗୁଣା ହେଇସାରିଲାନା। ଆଜି ଗ୍ୟାସର ରେଟ୍ ବଢି ସାରିଲାନା, ଖତ ସାରର ରେଟ୍ ବଢି ସାରିଲାନା, ଡାଇଲ ତେଲର ରେଟ୍ ବଢି ସାରିଲାନା। କାଣାକେ ନିୟନ୍ତ୍ରଣ କଲେ ଆଉ କାଣା କରିବେ ସେମାନେ? ସବୁ ଲୋକକେ ଠକଲେ, କଳା ଧନ ଆନମୁ ବୋଲିକରି ଠକଲେ, ସବୁ କଥାକେ ବିଭ୍ରାନ୍ତ କରୁଛନ୍। ଭାଇମାନେ, ଇ ଭଳିଆ କୁଚକ୍ରି ଷଡ଼ଯନ୍ତ୍ରକାରୀ ମାନକେ ଚିହ୍ନି ରଖନ୍। ଆଉ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆପଣକେ ଗୋଟେ ପରେ ଗୋଟେ ଆଶୀର୍ବାଦ ଦେଇ ଚାଲିଛନ୍ ଏବଂ ଆଗାମୀ ଦିନରେ ପଦମପୁର ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ନେବେ। ସେଥିଲାଗି ଆଉ ଥରେ ଗୋଟେ ବଡ ହୁଳୁହୁଳି କରତାଳି ହେଇଯିବ ଆପଣମାନଙ୍କ ଦ୍ୱାରା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।